ଆଜିଠୁ ସଂସଦର ଶୀତ ଅଧିବେଶନ। ଅଧିବେଶନ ସୁରୁଖୁରୁରେ ଚଳାଇବାକୁ ସରକାରଙ୍କ ଆହ୍ୱାନ। 19 ଦିନିଆ ଅଧିବେଶନରେ ରହିଛି 15 କାର୍ଯ୍ୟ ଦିବସ। ପରମାଣୁ ବିଲ୍ ସହ 14 ବିଲ୍ ଆସିବା ସମ୍ଭାବନା। ଗୃହ ସୁପରିଚାଳନା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ବ୍ୟାଟେଲ। ଶେଷ ପର୍ଯ୍ୟାୟରେ ଷ୍ଟାଡିୟମ ମରାମତି କାମ। ଆଜିଠୁ ଆରମ୍ଭ ହେବ ଅନଲାଇନ୍ ଟିକଟ ବିକ୍ରି। ପ୍ରଥମ ଥର ପାଇଁ ହେବ digital multiplex light sound concert. ଖେଳାଳି ଦେଖିବେ ଓଡ଼ିଆ ଅସ୍ମିତାର ଝଲକ। ସାନ ଭଉଣୀକୁ ଦୁଷ୍କର୍ମ ପରେ ବଡ଼ ଭଉଣୀକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରୁ ଆସିଲା ସଙ୍ଗୀନ ଘଟଣା। ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ପ୍ରଧାନ ଏବଂ ଅନ୍ୟ ଜଣେ ନାବାଳକକୁ ଗିରଫ କଲା ପୋଲିସ। ଧୋକା ଦେଲା ପ୍ରେମିକା, ବିଷ ପିଇ ଆତ୍ମହତ୍ୟା କଲା ପ୍ରେମିକ। ଯାଜପୁର କୁଆଖିଆ ଥାନା କୋଳଥଳ ଗ୍ରାମରେ ଅଭାବନୀୟ ଘଟଣା। ପରିବାର ଲୋକେ ସମ୍ପୃକ୍ତ ଯୁବତୀ ବିରୋଧରେ ହେଲେ ଥାନାର ଦ୍ୱାରସ୍ଥ। ମୃତ ଯୁବକର ଫୋନ୍ ଜବତ କରି ତଦନ୍ତ ଆରମ୍ଭ କଲା ପୋଲିସ। ଶୋକାକୁଳ ପରିବେଶରେ ହେଲା ଅନ୍ତିମ ସଂସ୍କାର। ବଦଳିଯିବ ରାଜଧାନୀ ୟୁନିଟ୍ 4 ମାର୍କେଟର ନକ୍ସା। ଆମିଷ ବଜାରରୁ ହଟିବ ଜବରଦଖଲ, ଆସିବ ନୂଆ ଡିଜାଇନ୍। ହାଟକୁ ଯାଇ ସମୀକ୍ଷା କଲେ ବିଏମ୍ସି ମେୟର। ନୂତନ ଦୋକାନ, ପାର୍କିଂ, ସ୍ଲଟର ହାଉସ୍ ସହ ରାସ୍ତା ନିର୍ମାଣ ଉପରେ ଗୁରୁତ୍ୱ। ଦିନେ ଝିଅ ପାଇଁ ଭାଙ୍ଗି ପଡ଼ିଥିଲା ପୁରା ପରିବାର, ଏବେ ଗର୍ବରେ ଫାଟିଯାଉଛି ଛାତି। ଟୋକିଓ ଡିଫ୍ ଅଲିମ୍ପିକ୍ସ କରାଟେରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିବା ପରେ ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ବିରାଟ ଶୋଭାଯାତ୍ରାରେ ପାରାଦୀପ ବୋତମୁଣ୍ଡାଇର ଝିଅକୁ ସ୍ୱାଗତ। ଆଜି ବିଶ୍ୱବ୍ୟାପୀ ପାଳନ ହେଉଛି ଏଡ୍ସ ଦିବସ। ନିୟନ୍ତ୍ରଣ ଓ ନିରାକରଣ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ। ଏଥରର theme "Overcoming Disruption and Transforming the AIDS Response"। 1988 December 1ରୁ କରାଯାଉଛି ପାଳନ। ଏବଂ ଆଜିଠାରୁ ଆରମ୍ଭ ହେଉଛି ନୃତ୍ୟ ସଙ୍ଗୀତର ମହାକୁମ୍ଭ। 36ତମ କୋଣାର୍କ ଉତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ଉଦ୍ଘାଟନ ହେବ 15ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଦେଶ ବିଦେଶରୁ ସାମିଲ ହେବେ ଖ୍ୟାତିସମ୍ପନ୍ନ କଳାକାର। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝଲସିବ ମୁକ୍ତାକାଶ ମଞ୍ଚ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।